ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଫୋକସ୍ your career. ତ ଆପଣମାନେ ସବୁ ଜାଣିସାରିଥିବେ, RI ଏବଂ ନେକ୍ସଟ ମନ୍ଥ ARI ଏବଂ ଅମିନର ବି ନୋଟିଫିକେସନ୍ ଡିକ୍ଲେୟାର କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଅପରଚ୍ୟୁନିଟି ନେଇକି ଆସିଛି। ତ ଆମେ ଦେଖିବା, ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି 100 MCQ, ଯାହା ମାଧ୍ୟମରେ ଆପଣ କମ୍ପ୍ୟୁଟର ରିଲେଟେଡ଼୍ ଯେତେ ବି କଷ୍ଟ ଆଉ ଯେତେ ବି ସହଜ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆସେ, ତାକୁ ଆପଣ କିଭଳି ଭାବରେ ଜାଣିବେ ଆଉ କେମିତି ସେ 100 MCQରେ ମୁଁ ଆପଣଙ୍କୁ ବି କିଛିଟା ଟ୍ରିକ୍ ମଧ୍ୟ ଦେଖେଇବି, ମାନେ କିଛି ବିଷୟ ବି ଜଣେଇବି, ଯାହା ମାଧ୍ୟମରେ ଆପଣ ସବୁ କମ୍ପ୍ୟୁଟର ବିଷୟରେ କିଛି କିଛିଟା ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଆଉ କ୍ଲାସ୍ର ଶେଷରେ ମୁଁ ଆପଣଙ୍କୁ ଫ୍ରି PDF ମଧ୍ୟ ପ୍ରୋଭାଇଡ଼ କରିବି, ଯେଉଁ PDF ମାଧ୍ୟମରେ ଆପଣ ଆମ କୋଶ୍ଚିନ୍ ଗୁଡ଼ିକ ଆପଣ ରିଭାଇଜ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା କମ୍ପ୍ୟୁଟରର ପେପର୍ 1, ମାନେ କମ୍ପ୍ୟୁଟର ଉପରେ ନେଇକି ଆମେ ଯେଉଁ କାଢ଼ିଥିବା ପ୍ରଥମ କ୍ଲାସ୍। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କମ୍ପ୍ୟୁଟରର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସେ, ତାହା ଆର୍ଆଇରେ ନୁହଁ, ARI ମଧ୍ୟ ଏବଂ ଅମିନର ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଦେଖିବାକୁ ପାଉ। ତ ପ୍ରଥମେ ଆମେ ପ୍ରିପେୟାର ହେଇଯିବା କେଉଁ କେଉଁ ଉପରେ କୋଶ୍ଚିନ୍ ଆସେ। ତ କୋଶ୍ଚିନ୍ ଗୁଡ଼ିକ ଆସେ ଫଣ୍ଡାମେଣ୍ଟାଲ ଉପରେ ଆସେ, MS office ଉପରେ ଆସେ, Microsoft Word, Excel, PowerPoint related ବି କୋଶ୍ଚିନ୍ ଆସେ। ସେ ଏଇଗୁଡ଼ିକ ମେନସନ୍ କରିଦେଇଛି। କିନ୍ତୁ ତାକୁ ଛାଡ଼ିକି ଆମେ ଦେଖିବାକୁ ପଡ଼ିବ କମ୍ପ୍ୟୁଟରର କିଛି ସର୍ଟକଟ୍ କି ଗୁଡ଼ାକ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଗୁଡ଼ାକ, କମ୍ପ୍ୟୁଟରର ଏବ୍ରିଭିଏସନ୍ ଗୁଡ଼ାକ, hardware and software and network related ଯାହା ବି ଅଛି କମ୍ପ୍ୟୁଟରର, ସେସବୁ ବିଷୟରେ ଆମେ ଦେଖିବାକୁ ପଡ଼ିବ। ତ ଏଇଭଳି ଭାବରେ କୋଶ୍ଚିନ୍ର ଯେଉଁ ସିଲାବସ୍ ଅଛି, ସେଇ କୋଶ୍ଚିନ୍ ହିସାବରେ ଆମେ ଦେଖିବାକୁ ପାଇବା। ତ ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା। କ'ଣ କ'ଣ କୋଶ୍ଚିନ୍ ଅଛି ଆଉ କେମିତି କେମିତି ଆମେ ଦେଖିବା। ତ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ନେଇକି ଆସିଛି। ନର୍ମାଲରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ବି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକି ଏବେ ଯେତେ ସବୁ ଏକ୍ଜାମ୍ ଗୁଡ଼ିକ ହେଇଛି, ବ୍ୟାଙ୍କିଂର ହେଉ କି ରେଲୱେ ହେଉ କି SSC ହେଉ, ତାହା ରିଲେଟେଡ଼୍ ବି ମୁଁ କିଛି କଭର୍ କରିକି ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following is the smallest storage? ମାନେ ଏଇ ଭିତରେ ଯେଉଁ ଅପସନ୍ ଅଛି, ଏଇ ଭିତରେ ହିଁ ସେ ପଚାରିଛି ଯେ ସ୍ମଲେଷ୍ଟ ଷ୍ଟୋରେଜଟା କେଉଁଟା ନା ଏଇଠି ଅଛି ମେଗାବାଇଟ୍। ଠିକ୍ ଅଛି। ଆପଣ ଜାଣିଥିବେ, ଫାର୍ଷ୍ଟ ହେଉଛି ବିଟ୍, ତାପରେ ହେଉଛି ବାଇଟ୍, ତାପରେ kilobyte, then megabyte, then gigabyte, terabyte। ଏଇଭଳି ଭାବରେ ଯେତିକି ସବୁ ଅଛି ଦେଖିବାକୁ ପାଇବା। ମାତ୍ର ଏଇଠି ଯେଉଁ ଅପସନ୍ ଦେଇଛି, ସେ ଅପସନ୍ ହିସାବରେ ସେ ପଚାରିବାରୁ ଏଇଟା ହେଉଛି ମେଗାବାଇଟ୍ ହେବ। ଠିକ୍ ଅଛି, ବୁଝିପାରୁଥିବେ ଆପଣ। ତ ଫ୍ରେଣ୍ଡ, ସେକେଣ୍ଡ କୋଶ୍ଚିନ୍ଟି ଦେଖିବା। Which of the following contain permanent data and get update during the processing of transaction? ମାନେ ଯେଉଁ ପରମାନେଣ୍ଟ ଡାଟା ଅଛି, ସେଠି ଯେଉଁ ପ୍ରୋସେସିଂ ରହିବ, ସେ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ଟାଇମ୍ରେ ସେ କେଉଁ ଡାଟାକୁ ସେ ମାନେ ଏକ୍ସେସ୍ କରୁଥାଏ? ସେଇଟା ହେଉଛି ମାଷ୍ଟର ଡାଟା। ତାକୁ କୁହାଯାଏ ମାଷ୍ଟର ଫାଇଲ୍। ସେ ମାଷ୍ଟର ଫାଇଲ୍କୁ ସେ ଏକ୍ସେସ୍ କରୁଥାଏ। ତ ଏଇଟା ବି ଆପଣ ଟିକେ ଜାଣି ଦେଇଥାନ୍ତୁ। ଚାଲନ୍ତୁ ଦେଖିବା next question. Which of the following helps to protect floppy disk from the data getting accidentally erased? ମାନେ ଦେଖନ୍ତୁ, ଫ୍ଲପି ଡିସ୍କର ଯଦି ଡାଟା ଯଦି ଆକ୍ସିଡେଣ୍ଟଲି ଇରେଜ୍ ହୁଏ, ତ ଆମେ ତାକୁ କିଭଳି ଭାବରେ ସେ ଆମେ ପ୍ରୋଟେକ୍ଟ କରିବା? ତ କେଉଁ ବେସିକ୍ରେ ଆମେ ତାକୁ ପ୍ରୋଟେକ୍ଟ କରିହେବ? ଏଇଟା ହେଉଛି ରାଇଟ୍ ପ୍ରୋଟେକ୍ଟ ନୋଟ୍ସ। ତ ରାଇଟ୍ ପ୍ରୋଟେକ୍ଟ ନୋଟ୍ସରୁ ହିଁ ଆମେ ଯେତିକି ସବୁ ଫ୍ଲପିରେ ଯେଉଁ ଷ୍ଟୋରେଜ୍ ହେବ, ଯେଉଁ ରିଡ୍ କରିବ, ଯେଉଁ ଫ୍ଲପି ଡିସ୍କରେ ଯେଉଁ ରହିବ, ସେଇଟା ହେଉଛି ରାଇଟ୍ ପ୍ରୋଟେକ୍ଟ ନୋଟ୍ସ। ତ ଯାହା ତାହା ମାଧ୍ୟମରେ ଆମେ ତାକୁ ରିକଭର କରିବାରେ ହେଲ୍ପ କରିପାରିବା। ନେକ୍ସଟ ଦେଖିବା, a modem is connected to। ମାନେ ମଡ଼ମଟା, ମଡ଼ମ ଆପଣ ଜାଣିଥିବେ, ଯେବେ ଆମେ ଇଣ୍ଟରନେଟ୍ କନେକ୍ସନ୍ ନେଉ, ତ ଏକ ୱାୟାର ଆସିବ, ଗୋଟେ ଲ୍ୟାଣ୍ଡ ୱାୟାର। ଲ୍ୟାଣ୍ଡ ୱାୟାର ଆସିବ ଆମର ଯେଉଁ ଲ୍ୟାଣ୍ଡ ଫୋନ୍କୁ ଆସିବ। ଠିକ୍ ଅଛି। ତ ଏଇଠି ଅଛି ଟେଲିଫୋନ୍। ଦେଖନ୍ତୁ, ପ୍ରିଣ୍ଟର ଯିବନି, କିବୋର୍ଡ଼ ଯିବନି, କିଛି ନାହିଁ। ଫାର୍ଷ୍ଟ ଯିବ ଟେଲିଫୋନ୍କୁ। ଟେଲିଫୋନ୍ର ଯେଉଁ ଲ୍ୟାଣ୍ଡଟା ଆସିବ, ଟେଲିଫୋନ୍ରେ କନେକ୍ଟ ହେବ। ସେଇଠୁ ଗୋଟେ କନେକ୍ସନ୍ ଯିବ, ଯାହାକି ମଡ଼ମକୁ ଯିବ। ହେଲା, ମଡ଼ମ ଏଇଭଳି ଭାବରେ ମଡ଼ମ ଥିବ। ଏଇ ମଡ଼ମରୁ ୱାୟାର ଆସିକି ଆମ CPUକୁ ଯାଇକି ଏଇଠି ଆମ କମ୍ପ୍ୟୁଟର, ଏଇଟା କିବୋର୍ଡ଼, ଏଇଟା ମାଉସ୍। ତ ଏଇଭଳି ଭାବରେ ସବୁ କନେକ୍ସନ୍କୁ ଚାରିଆଡ଼ରୁ ପ୍ରୋସେସ୍ ହେଇକି ଯିବ। ତ ଏଇଭଳି ଭାବରେ ଦେଖନ୍ତୁ, ଏଇଟା ହେଉଛି ୟାର ଅପସନ୍ରେ ଅଛି ଟେଲିଫୋନ୍ ଲାଇନ୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ବୁଝିପାରୁଥିବେ ଯେ ଟେଲିଫୋନ୍ ଲାଇନ୍ ଥ୍ରୁରୁ ହିଁ ସେ ମଡ଼ମ ଲାଇନ୍ଟି ଆସେ। ତ ଏଇଟା ହେଉଛି ତାର ଅପସନ୍ଟି, ଅପସନ୍ରେ ଆମେ ଦେଖିକି ଜାଣିପାରିବା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା, ନେକ୍ସଟ କୋଶ୍ଚିନ୍ଟା କ'ଣ? ନେକ୍ସଟ କୋଶ୍ଚିନ୍ ହେଉଛି, who will be instruct input and output? ମାନେ କିଏ ଇନଷ୍ଟ୍ରକ୍ଟ କରେ ଇନପୁଟ୍ ଆଣ୍ଡ ଆଉଟପୁଟ୍କୁ? ଯେଉଁ କମ୍ପ୍ୟୁଟରକୁ କିଏ ଇନଷ୍ଟ୍ରକ୍ସନ୍ ଦିଏ, ତାହା ହେଉଛି କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ ହିଁ ଇନଷ୍ଟ୍ରକ୍ସନ୍ ଦେଉଥାଏ, ମାନେ ଇନଷ୍ଟ୍ରକ୍ଟେଡ଼ କରେ କି ଇନପୁଟ୍କୁ କ'ଣ କରିବେ ଆଉ ଆଉଟପୁଟ୍ କ'ଣ ଦେବ କମ୍ପ୍ୟୁଟର। ଠିକ୍ ଅଛି, ଏଇଟା ଆପଣ ଜାଣନ୍ତୁ। ତ ଏଇଠି ଦେଖନ୍ତୁ, CPU ଅଛି। CPUର ଯେଉଁ ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ଆପଣ ଜାଣିଥିବେ, ଏବ୍ରିଭିଏସନ୍ରେ ଆସିବ। ତ ALU ଗୋଟେ ଅଛି, ଦେଖନ୍ତୁ, ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆକୁ କୁହାଯାଏ ALU। ତ ଏମିତି ବି କିଛିଟା ଆପଣଙ୍କୁ ଏବ୍ରିଭିଏସନ୍ରେ ବି ମଧ୍ୟ ଆପଣ ଦେଖିବାକୁ ପାଇବ। ତ ଚାଲନ୍ତୁ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the storage capacity of digital Versatile disc, digital versatile disc ହେଉଛି DVD। ଠିକ୍ ଅଛି, DVDକୁ କୁହାଯାଏ ଡିଜିଟାଲ ଭର୍ସଟାଇଲ୍ ଡିସ୍କ। ତ ଏଇ ଡିଜିଟାଲ ଭର୍ସଟାଇଲ୍ ଡିସ୍କର ଯେଉଁ କାପାସିଟି ହେଉଛି 4.7 GB, 4.7 ଜିବିର କାପାସିଟି ଥାଉଣି ରୁହେ ଡିଜିଟାଲ ଭର୍ସଟାଇଲ୍ ଡିସ୍କ। ମାତ୍ର CD ଯେଉଁ ରୁହେ, ସିଡ଼ିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ଏହା ହେଉଛି 760 MB ରୁହେ। 760 MB ଆମେ ଦେଖିବାକୁ ପାଉ କମ୍ପାକ୍ଟ ଡିସ୍କ ମାନେ CD। ଏଇଟା ହେଉଛି ଡିଜିଟାଲ ଭର୍ସଟାଇଲ୍ ଡିସ୍କ, ଯାହାକୁ କୁହାଯାଏ DVD। ଠିକ୍ ଅଛି, ଯାହା ବି ଆପଣଙ୍କୁ ଡାଉଟ୍ ଲାଗିବ, ଯାହା ଆପଣ ବୁଝିପାରିବେନି, ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ତାହା ବୁଝେଇବାକୁ ଚେଷ୍ଟା କରିବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, which type of printer is used in ATM machine? ମାନେ ଦେଖିବେ, ATM ମେସିନ୍ରେ ଯେତେବେଳେ ଆମେ ପଇସା କାଢ଼ିବା, ପଇସା କାଢ଼ିଲା ପରେ ଗୋଟେ ହ୍ୱାଇଟ୍ କଲର୍ ଲମ୍ବା ପେପରଟି ସେ ଆମକୁ ଦେଖାଏ ଯେ ସେଇଠି କେତେ ପଇସା ଉଠାଇଛି, କେତେ କ'ଣ ସବୁ ଡିଟେଲ୍ସ ସହିତ ସେ ମେନସନ୍ କରେ। ସେ ହ୍ୱାଇଟ୍ ପେପରଟି କ'ଣ, ମାନେ କେଉଁ ପ୍ରିଣ୍ଟରରୁ ସେଇଟା ପ୍ରିଣ୍ଟ ହେଉଛି? ତାହା ହେଉଛି ଥର୍ମାଲ୍ ପ୍ରିଣ୍ଟର। ଏତେ ସେ ପ୍ରିଣ୍ଟର ତାର ଯେଉଁ ଇଙ୍କ ୟୁଜ୍ ହୁଏ, ଯାହା ମାଧ୍ୟମରେ କି ସେଇଠି ପେପରରେ ଯେଉଁ ଇଙ୍କଟା କନଜ୍ୟୁମ୍ କରାଯାଏ ବହୁତ କମ୍ ହୁଏ, ଯାହା ମାଧ୍ୟମରେ ବ୍ୟାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ସେଇଟା ସେଭ୍ ହୁଏ। ସେଇଥିପାଇଁ ଥର୍ମାଲ୍ ପ୍ରିଣ୍ଟର କମ୍ପ୍ୟୁଟର ଇଏ ATM ମେସିନ୍ରେ ୟୁଜ୍ କରାଯାଏ ସେଇ ପ୍ରିଣ୍ଟରକୁ। କେବଳ ATM machine ନୁହେଁ, ଆପଣ ଯେଉଁ କରେଣ୍ଟ ବିଲ୍ କାଢ଼ିବାକୁ ଯେଉଁ ଆସେ ଦେଖୁଥିବା ସେ ଫୋନ୍ରେ କି କେଉଁ ମେସିନ୍ରେ, ଯେତେବେଳେ ଗୋଟେ ଛୋଟ ମେସିନ୍ରେ ଯେଉଁ ଗୋଟେ ବିଲ୍ଟା ବାହାରିକି ଆସୁଥାଏ ଦେଖୁଥିବେ, ତ ସେଇଟା ଆପଣ ପେପରରେ ଫୋଲ୍ଡ କରିକି ରଖିଲେ, ନଥିଲେ ପର୍ସରେ ରଖିଲେ, ସେ ଯେଉଁ ଇଙ୍କଟା ଲିଭି ଯାଉଥାଏ। ସେଇଟା ମଧ୍ୟ ଏକ ଥର୍ମାଲ୍ ପ୍ରିଣ୍ଟର ହିଁ ତାକୁ ମଧ୍ୟ କୁହାଯାଏ। ଏଇଭଳି ଭାବରେ ଯେତିକି ସବୁ ଆପଣ ଯେଉଁ ଯେ ରେଷ୍ଟୁରାଣ୍ଟ ଯାଅ, ଯାହା ବି ଯାଅ, ସେଇଠୁ ଯେଉଁ ସ୍ଲିପ୍ ମଧ୍ୟ ସେ କାଢ଼ିକି ଦିଏ, ତାର ଯେଉଁ ଛୋଟ ଛୋଟ ଅକ୍ଷର ଥାଏ, ଯେଉଁ ଅଏଲି ପେପରରେ ଯେଉଁ ପ୍ରିଣ୍ଟ ହୁଏ ନା, ସେଗୁଡ଼ିକୁ ଥର୍ମାଲ୍ ପ୍ରିଣ୍ଟର କୁହାଯାଏ। ତ ଏଇଟା ବି ଆପଣ ଟିକେ ଜାଣିଥାନ୍ତୁ, ୟା ରିଲେଟେଡ଼ ବି କିଛିଟା କୋଶ୍ଚିନ୍ ପ୍ରୋଭାଇଡ଼ କରିପାରେ, କେଉଁ ପ୍ରିଣ୍ଟର କେଉଁଠି ୟୁଜ୍ ହୁଏ, କ'ଣ ନାହିଁ। ତ ବେସିକ୍। ତ ନେକ୍ସଟ ମୁଁ ଆଉ ଗୋଟେ କୋଶ୍ଚିନ୍ ସେଇ ଟାଇପ୍ର ବି ନେଇକି ଆସି ଦେଖନ୍ତୁ, which type of printer is used in Indian railway reservation system? ମାନେ ଇଣ୍ଡିଆନ୍ ରେଲୱେ ସିଷ୍ଟମ୍ରେ ଆପଣ ଯେତେବେଳେ ଟିକେଟ୍ କାଟିବାକୁ ଯାଇଥିବେ, ସେଇଠି ଦେଖୁଥିବେ ଗୋଟେ ବଡ଼ ମେସିନ୍ଟି ଥିବ, ଯେଉଁଠିକି ଯେଉଁ ଟିକେଟ୍ ପ୍ରିଣ୍ଟ ହୁଏ ନା, ସେଇଠି ଦେଖନ୍ତୁ ଛୋଟ ଛୋଟ ସାଉଣ୍ଡ ହେଇକି ଯେଉଁ ଗୋଟେ କି କି ହେଇକି ଗୋଟେ ଛୋଟ ସାଉଣ୍ଡ ଆସୁଥିବ ଆଉ ଯାହା ମାଧ୍ୟମରେ ପେପରରେ ପ୍ରିଣ୍ଟ ହେଉଥିବ, ସେଇ ପ୍ରିଣ୍ଟକୁ କୁହାଯାଏ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ସେଇ ପ୍ରିଣ୍ଟର ନାଁ ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଯେଉଁଠିକି ପେପରରେ ନା ଡଟ୍ ଡଟ୍ ହେଇକିନା ସବୁ ଲେଟର୍ ଗୁଡ଼ିକ ସେ ପ୍ରିଣ୍ଟ କରେ। ଏହା ହେଉଛି ସବୁଠୁ ମାନେ ବଜେଟ୍ ବହୁତ ସେଭ୍ କରେ ଗଭର୍ଣ୍ଣମେଣ୍ଟର, କାହିଁକିନା ବହୁତ ଲକ୍ଷ ଲକ୍ଷ ଟିକେଟ୍ ରେଲୱେ କାଉଣ୍ଟରରେ ଟିକେଟ୍ କଟାଯାଏ। ତ ସେଇଥିପାଇଁ ବୋଲିକି ଗଭର୍ଣ୍ଣମେଣ୍ଟ ତାକୁ କମ୍ରୁ କମ୍ ପଇସାରେ ଆମକୁ ଟିକେଟ୍ ପ୍ରୋଭାଇଡ଼ କରୁଛି। ତ ତାହାର ପଇସା ସେଭିଂ କରିବା ପାଇଁ ହିଁ ଏ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରକୁ ସେ ୟୁଜ୍ କରେ, ଯାହା ମାଧ୍ୟମରେ ପ୍ରିଣ୍ଟର କରିବାକୁ ତାର ଯେଉଁ ଇଙ୍କଟା ବହୁତ କି କମ୍ କନଜ୍ୟୁମ୍ ହେଉଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା, which of the following form data is storage in computer? ମାନେ ଯେଉଁ ଡାଟା ଗୁଡ଼ିକ ଯେଉଁ ଫଲୋଇଂ ଫର୍ମ ଅଛି, ସେ ଡାଟା କେମିତି ଷ୍ଟୋରେଜ୍ ହୁଏ? ସେଇଟା ହେଉଛି ବାଇନାରୀ। ବାଇନାରୀ ବୋଲି ଆପଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନେ ଜଣ, 010101 ଏଇଟା ହିଁ କହିବେ ବାଇନାରୀ। ମାନେ କମ୍ପ୍ୟୁଟର ଆମେ ଯାହା ଆମେ ଟାଇପ୍ କରୁଛୁ, କମ୍ପ୍ୟୁଟର ଯେଉଁ ଭାଷାକୁ ରିଡ଼୍ କରୁଛି, ସେ ରିଡ଼୍ କରିବା ଭାଷା କହିବେ ବାଇନାରୀ। ଠିକ୍ ଅଛି, କମ୍ପ୍ୟୁଟର ବୁଝିପାରିବ। ଆମେ ABCD ହଉ କି 1 2 3 4, ଆମେ ଯାହା ବି ଟାଇପ୍ କଲେ ବି ସେ ମାତ୍ର ବୁଝିବ 0101। ତ ଯେତେବେଳେ ଆପଣଙ୍କୁ ପଚାରିବ ଏହି ରିଲେଟେଡ଼, ତ ଆପଣ ଫଟ୍ ସେ କହିପାରିବେ ଏଇଟା ହେଉଛି ଏକ ବାଇନାରୀ ନମ୍ବର। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଟିକେ ଟିକେ କରି ଛୋଟ ଛୋଟ ଜିନିଷ ବୁଝେଇବାକୁ। ତ ଭିଡ଼ିଓ ଟିକେ ଲମ୍ବା ହେଉଥିବ, ତ ମୋର ଏଇଟା ହିଁ ଯେ ଆପଣ ଛୋଟ ଛୋଟ ଜିନିଷ ଭଲରେ କ୍ଲିୟରଲି ବୁଝିଯାଆନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ କିଛି ଡାଉଟ୍ ନ ରୁହେ। ତ ଦେଖିବା, ଆହୁରି ଭଲ ଭଲ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ଦେଖନ୍ତୁ, ୟା ପରେ ହେଉଛି the letter and number of the intersecting column and row is the cell address. ମାନେ ଏଇଭଳି ଭାବରେ ଯେଉଁ ବକ୍ସ ଗୁଡ଼ିକ ରହୁଥିବ ଏକ୍ସେଲରେ, ଆପଣ ଦେଖିଥିବେ ଏଇଭଳି ଭାବରେ ବକ୍ସ ଯାଉଥିବ। ଏଇ ବକ୍ସରେ ଏଇଠି କିଛି ଏକ୍ସେଲ୍ ଆପଣ ଯେତେବେଳେ ବି ଓପେନ୍ କରିବେ, ବହୁତ ଗୁଡ଼ିଏ ବକ୍ସ ଯାକ ଦେଖୁଥିବେ। ସେ ବକ୍ସ ଗୁଡ଼ିକୁ ରେ ଆମେ ନମ୍ବର, ଲେଟର୍ ଏଗୁଡ଼ିକୁ ଟାଇପ୍ କରୁ, ସେଗୁଡ଼ିକୁ କୁହାଯାଏ ସେଲ୍ ଆଡ୍ରେସ୍। ଠିକ୍ ଅଛି, ଏଇ ଯେଉଁ ଏଗୁଡ଼ିକୁ ଯେଉଁ intersecting column and row, column and ରୋକୁ ଯେଉଁ ଇଣ୍ଟରସେକ୍ଟିଂ କରୁଥାଏ, ତାକୁ କୁହାଯାଏ ସେଲ୍ ଆଡ୍ରେସ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କ'ଣ ଅଛି ଦେଖିବା। ନେକ୍ସଟ ହେଉଛି which is not the feature of internet? ମାନେ ଏଇ ଯେଉଁ ଅପସନ୍ ଅଛି, ଏଇ ଭିତରେ ଇଣ୍ଟରନେଟ୍ର ଫିଚର୍ସ କ'ଣ ନାହିଁ? ଏଇଟା ହେଉଛି ଡିଜାଇନିଂ। ତ ଏଇଟା ଆପଣ ସହଜରେ ଜାଣିପାରୁଥିବେ, ଡିଜାଇନ୍ କରିବା ପାଇଁ ଆପଣଙ୍କୁ ଅଲଗା ପ୍ରୋସେସ୍ରେ ଫଲୋ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏବ୍ରିଭେସନ୍ ଦେଇଛି URL। URLର ଫୁଲ୍ ଫର୍ମ ହେଉଛି, ଯେଉଁ ଏବ୍ରିଭେସନ୍ ହେଉଛି Uniform Resource Locator। Uniform Resource Locator, ଏଇଟା ହେଉଛି URLର ଏବ୍ରିଭେସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where do you find the clock and calendar in or on computer? ମାନେ ତ ଯେତେବେଳେ ଆପଣ କମ୍ପ୍ୟୁଟରଟି ଅନ୍ କରୁଥିବେ, ଏଇଟା ୱିଣ୍ଡୋଜ୍ ବୋଲି ଭାବନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବାର୍ ଥିବ ଆଉ ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ date, time, clock and calendar ଆପଣ ତାହା ଦେଖିବାକୁ ପାଉଥିବ। ଏଇ ଯେଉଁ ତଳର ଯେଉଁ ଗାର ଅଛି, ଏଇ ଗାରକୁ କ'ଣ କୁହାଯାଏ? ଏଇ ଗାରକୁ କୁହାଯାଏ ଟାସ୍କ ବାର୍। ଏଇ ଟାସ୍କ ବାର୍ ଆପଣ ମନେ ରଖିଥିବେ, ଏଇ ତଳେ ଥିବ। ଏଇଠି ଆପଣଙ୍କର ଯେଉଁ ଷ୍ଟାର୍ଟ ମେନୁ ମଧ୍ୟ ଥିବ। ତ ଏଇଭଳି ଭାବରେ ଆପଣଙ୍କୁ ସବୁକିଛି ଏ ଟାସ୍କ ବାର୍ରେ ଆପଣ ୟୁଜ୍ କରିପାରିବେ। Which is the key is not on the number keyboard? ମାନେ ଦେଖୁଥିବେ ନମ୍ବର କିବୋର୍ଡ଼, କିବୋର୍ଡ଼ଟେ ଅଛି ଏମିତି, କିବୋର୍ଡ଼ରେ ଏପଟ ସାଇଡ଼୍ ଥିବ ନମ୍ବର ପ୍ୟାଡ଼୍। ତ ଏଇ ନମ୍ବର ପ୍ୟାଡ଼୍କୁ ହିଁ ସେ ଏଇଠି ମେନସନ୍ କରୁଛି, ହେଲା। ତାକୁ ନମ୍ବର ବୋର୍ଡ଼ ମଧ୍ୟ କିଛି ଜଣ କହନ୍ତି। ତ ଏହି ଯେଉଁ କିବୋର୍ଡ଼ ଅଛି, ହେଲା, ନମ୍ବର କିବୋର୍ଡ଼, ଏଇ ନମ୍ବର କିବୋର୍ଡ଼ରେ which is not ବୋଲି କହିଛି, ହେଲା। ମାନେ ଏଇ ଲିଷ୍ଟ ମଧ୍ୟରେ, ମାନେ ଏଇ ଅପସନ୍ ମଧ୍ୟରେ କ'ଣ ଏଇଠି ଦେଖିବାକୁ ଆମେ ପାଉନୁ? ତ ଦେଖିବା, ନମ୍ବର ଲକ୍ ଅଛି, ନମ୍ବର ଗୁଡ଼ିକ ଏଇଠି ସବୁ ଥିବ, ଉପରେ ନମ୍ବର ଲକ୍ ଥିବ, ହେଲା। ନମ୍ବର ଲକ୍ ଆମେ ଦେଖିବାକୁ ପାଉ। ତ ଡିଲିଟ୍ ମଧ୍ୟ ଅଛି, ଏଇଠି ଗୋଟେ ଛୋଟ ହେଇକି ଡିଲିଟ୍ ଥିବ। ଏଣ୍ଟର ମଧ୍ୟ ଏପଟ ସାଇଡ଼୍ ଥିବ। ମାନେ କ'ଣ ଆମେ ଦେଖିବାକୁ ପାଇବାନି? କଣ୍ଟ୍ରୋଲ। କାହିଁକିନା ଏପଟ ସାଇଡ଼୍ ଏରୋ ମାର୍କ ରହୁଛି, ଏଇଠି ଗୋଟେ କଣ୍ଟ୍ରୋଲ ରହିବ ଏବଂ ଲେଫ୍ଟ ସାଇଡ଼୍ ପୁରା ଲାଷ୍ଟ ଏଡ଼୍କୁ ଗୋଟେ କଣ୍ଟ୍ରୋଲ ରହିବ। ତ ଆପଣ କିବୋର୍ଡ଼ ଉପରେ ମଧ୍ୟ କିଛି ଦେଖିବାକୁ ପଡ଼ିବ। କିବୋର୍ଡ଼ ରିଲେଟେଡ଼ ମଧ୍ୟ କିଛି ସିମ୍ବଲିକ୍ର ମଧ୍ୟ କୋଶ୍ଚିନ୍ ପଚାରିବ ଯେ କେଉଁ ଫଙ୍କସନ୍ଟି କେଉଁଠି ଦେଖିବାକୁ ପାଉଛି କ'ଣ। ତ ମୁଁ କିଛି କିଛିଟା ଭଲ ଭଲ କୋଶ୍ଚିନ୍ ନେଇକି ଆସିଛି। ଆଉ ବି ମୁଁ କୋଶ୍ଚିନ୍ ଆଇବେ 100 MCQ ଏଇଟା। ତ 100 MCQରେ ଆପଣ ବହୁତ କିଛି ଜିନିଷ ଟିକେ ଟିକେ ଜାଣିପାରିବେ ବୋଲି ମୁଁ ଆଶା କରୁଛି। ତ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is the largest storage? ଯେଭଳି ଭାବରେ ମୁଁ ନେକ୍ସଟ ପଚାରିଥିଲି ସ୍ମଲେଷ୍ଟ, ଏଇଠି ଅଛି ଲାର୍ଜେଷ୍ଟ। ଲାର୍ଜେଷ୍ଟ ହେଉଛି ଟେରାବାଇଟ୍। ଆପଣ ଏଇଠି ଦେଖିଥିବେ ଅପସନ୍ ଭିତରେ, କିନ୍ତୁ ଟେରାବାଇଟ୍ରୁ ବି ଆହୁରି ଅଧିକ ଆମେ ଦେଖିବାକୁ ପାଉ। ତ ଟେରାବାଇଟ୍ ପର୍ଯ୍ୟନ୍ତ ହିଁ ଯେତିକି ଆମେ ଜାଣିବା ଦରକାର। ତ ଏଇଟା ହିଁ ଅଛି ଅପସନ୍ ଭିତରେ, ଆପଣ ଦେଖି ଜାଣିପାରୁଥିବେ। ଦ କମ୍ପ୍ୟୁଟର, ନେକ୍ସଟ କ୍ୱେଶ୍ଚନ୍ ହେଉଛି, the computer portable and easy to carry on a travel is? ମାନେ କମ୍ପ୍ୟୁଟରକୁ ଆମେ ଯଦି ଇଜିରେ କ୍ୟାରି କରୁଛୁ, ଯାହା ବି ଧରିକି ଯାଉଛୁ, ତାକୁ ଆମେ କହିବା ଲ୍ୟାପଟପ୍। ଠିକ୍ ଅଛି। ମିନି କମ୍ପ୍ୟୁଟର ନାହିଁ କି ସୁପର କମ୍ପ୍ୟୁଟର ତ ହେଇପାରିବନି, ହେଲା। ଫାଇଲ୍ ସର୍ଭର ନାହିଁ, ସେଇଟା ହେଉଛି ଲ୍ୟାପଟପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the basic unit of a worksheet। ମାନେ ୱାର୍କସିଟ୍ ଯେତେବେଳେ ଆପଣଙ୍କୁ କୁହାଯିବ, ସେଇଟା ହେଉଛି ଏକ୍ସେଲ୍। ଏଇଟା ଆପଣ କ୍ଲିୟର ହେଇଯିବ, ଏକ୍ସେଲ୍କୁ କୁହାଯାଏ ୱାର୍କସିଟ୍। ଠିକ୍ ଅଛି ନା? The basic unit of a worksheet into which you enter data is Excel is calls a, ମାନେ ଯେଉଁ ଏକ୍ସେଲ୍ରେ ଯେଉଁ ଆମେ ଯେଉଁ ୱାର୍କସିଟ୍କୁ ଯେଉଁ ଆମେ ଏଣ୍ଟର କରୁଛୁ, ଡାଟା ଏଣ୍ଟର କରୁଛୁ, ତାକୁ କୁହାଯାଏ ସେଲ୍, ହେଲା। ତାପରେ ରୋ ଆଣ୍ଡ କଲମ୍କୁ ଯେଉଁ ଇଣ୍ଟରସେକ୍ଟ କରୁଛି, ସେଇଟା କୁହାଯାଏ ସେଲ୍ ଆଡ୍ରେସ୍। ଠିକ୍ ଅଛି। ମୁଁ ସେ ଲାଷ୍ଟ କ୍ୱେଶ୍ଚନରେ ଦେଇଥିଲି ସେଲ୍ ଆଡ୍ରେସ୍। ଆଉ ଏଗୁଡ଼ିକୁ ଯେଉଁ ସିଙ୍ଗଲ ସିଙ୍ଗଲ ଯେଉଁ କହିବା, ତାକୁ କୁହାଯାଏ ସେଲ୍। ଏଇଟା ଆପଣ କ୍ଲିୟର ହେଇପାରୁଥିବେ। ନେକ୍ସଟ ଦେଖିବା, in Excel dash allows use to bring together copies and workbooks that other user have worked on independently। ମାନେ ଏଇ ଏମିତି କ'ଣ ଅଛି ଏଇଠି ଯେ ଆପଣ ଏକ୍ସେଲରେ ଇଣ୍ଡିପେଣ୍ଡେଣ୍ଟଲି ସେଇ ଯେଉଁ ଏକ୍ସେଲ ଯେଉଁ ସେଲ୍ ଗୁଡ଼ିକୁ ଆପଣ ୟୁଜ୍ କରିବେ? ସେଇଟା ହେଉଛି ମାର୍ଜିନ୍। ଯେତେବେଳେ ଏକ୍ସେଲର ଯେଉଁ ସେଲ୍ ଗୁଡ଼ିକ ଥିବ, ଆପଣ ତାକୁ ବଡ଼ ସାନ ମଧ୍ୟ କରିକି ତାକୁ ଏଲାଇନ୍ ମଧ୍ୟ କରିପାରିବେ। ତ ସେଇ ହିସାବରେ ଏଇଟା ଆପଣ ଜାଣିପାରୁଥିବେ, ଏଇଟା ହେଉଛି ମାର୍ଜିନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି, in Excel chart are created using which option? ମାନେ ଏକ୍ସେଲର ଯେଉଁ ଚାର୍ଟ ଯେଉଁ କ୍ରିଏଟ୍ କରାଯାଏ, ସେଇଟା ଯେଉଁ କେଉଁ ଅପସନ୍ରେ ଆମେ ଦେଖିବାକୁ ପାଇବା, ମାନେ କେଉଁଠି ଆମେ ସର୍ଚ୍ଚ କରିକି ଏଇଟା ଆମେ ପାଉ, ତାହା ହେଉଛି ଚାର୍ଟ ୱିଜାର୍ଡ଼। ତାକୁ କୁହାଯାଏ ଚାର୍ଟ ୱିଜାର୍ଡ଼। ବାର୍କୁ ଯେଉଁ ଯାହା ସବୁ କରିବେ, ବାର ଚାର୍ଟ କହିବେ, ହେଲା। ପାଇକୁ ପାଇ ଚାର୍ଟରେ ଯାଇକି ଆମେ ଦେଖିବା। ମାତ୍ର ଯେଉଁ ଏକ୍ସେଲ୍ ଚାର୍ଟକୁ ଯେଉଁ ଆମେ ୟୁଜ୍ କରିବା ପାଇଁ ଯେଉଁ ଅପସନ୍ ୟୁଜ୍ କରିବା, ତାକୁ ହେଉଛି ଚାର୍ଟ ୱିଜାର୍ଡ଼ କୁହାଯାଏ। How are the data organized in a spreadsheet? How are the data organized in spreadsheet? ସେଇଟା ହେଉଛି row and column. Row and column ଥ୍ରୁରୁ ହିଁ ଡାଟା ଅର୍ଗାନାଇଜ ସ୍ପ୍ରେଡସିଟ୍କୁ ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, name of the word processing application that comes with MS Office। ଯେତେବେଳେ ବି ଯେଉଁ ପ୍ରୋସେସିଂ ଆପ୍ଲିକେସନ୍ ପଚାରିବ MS officer, ତ ତୁମେ ଆରାମସେ ଆଖି ବନ୍ଦ କରି ତାହା କହିଦେବ, ସେଇଟା ହେଉଛି MS word, ଆଉ କିଛି ନାହିଁ। MS Excel ହେଉଛି ଡାଟା ୱାର୍କସିଟ୍ କରିବା ପାଇଁ, ଚାର୍ଟ ସିଟ୍ କରିବା ପାଇଁ ହେଉଛି MS word. Power point ହେଉଛି ପ୍ରେଜେଣ୍ଟେସନ୍ ପାଇଁ। ତ ଏଇଭଳି ଭାବରେ ଆପଣ କ୍ଲିୟରଲି ଜାଣିପାରୁଥିବେ, MS officer ଯେଉଁ ମେନ୍ ଯେଉଁ କାମ ଅଧିକ ପରିମାଣରେ MS office, MS ୱାର୍ଡ଼ରେ ହିଁ ଥାଏ। ତ ୟାର ଯେଉଁ ଅପସନ୍ର ଆନ୍ସର୍ ହେଉଛି ଏଇଟା। Gutter margin is used to, gutter margin ଯେଉଁ ଥାଏ, ଯେଉଁ ମାର୍ଜିନ୍ ଥାଏ, ଆମର ଯେଉଁ ପେଜ୍ର ଯେଉଁ ମାର୍ଜିନ୍ ଗୁଡ଼ିକ ଥାଏ, ସେଇଟା ୟୁଜ୍ କ'ଣ ପାଇଁ ଥିବ ନା ସ୍ପେସ୍ ଅଫ୍ ବାଇଣ୍ଡିଂ ସାଇଡ଼୍ସ, ହେଲା। ଯେଉଁ ସାଇଡ଼୍ ଗୁଡ଼ିକ ଥାଏ ନା, ସେ ସ୍ପେସ୍ ଦେଇଥାଏ ବାଇଣ୍ଡିଂର ସାଇଡ଼୍ ପାଇଁ ହିଁ ସେ ସ୍ପେସ୍କୁ ସେ ପ୍ରୋଭାଇଡ଼ କରିକି ଆଗରୁ କମ୍ପ୍ୟୁଟରରେ ତାହା ଆମେ ଦେଖିବାକୁ ପାଉ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରେ। Which of the following is not valid version of MS Office? ମାନେ ଦେଖିବା, ଏଇଠି କିଛିଟା ଅପସନ୍ ଅଛି ଯାହାକି MS officer version ନାହିଁ ବୋଲି ପଚାରିଛି।
HP ହେଉଛି ଗୋଟେ ଭର୍ଜନ୍, 2007, 2003, 97 ଏଗୁଡ଼ିକ ଭର୍ଜନ୍। ମାତ୍ର ଅଫିସ୍ ଭିଷ୍ଟା ହେଉଛି ମାଇକ୍ରୋସଫ୍ଟ ଅଫିସ୍ର ଭର୍ଜନ୍ ନାହିଁ, ଏଇଟା ହେଉଛି ୱିଣ୍ଡୋସ୍ର। ଠିକ୍ ଅଛି, ଏଇଟା ହେଉଛି ମାଇକ୍ରୋସଫ୍ଟ ଅଫିସ୍ର, ଏଇଟା ଗୋଟେ ଅଲଗା ଭର୍ଜନ୍। ଏଇଟା ହେଉଛି ନେଟୱାର୍କିଂ ୟୁନିଟ୍ ଉପରେ ହେଇକି ଏଇଟା କ୍ରିଏଟ୍ କରାହେଇଥିଲା। ତ ଏଇଟା MS officer version ନୁହେଁ। ଠିକ୍ ଅଛି, ଏଇଟା ମାଇକ୍ରୋସଫ୍ଟର ଗୋଟେ ଭର୍ଜନ୍, ମାତ୍ର MS officer ନାହିଁ। MS officer version ଅଲଗା, ମାଇକ୍ରୋସଫ୍ଟର ଭର୍ଜନ୍ ଅଲଗା ରୁହେ। ତ ନେକ୍ସଟ ଦେଖିବା, which device is required for the internet connection? ମାନେ ଏମିତି କେଉଁ ଡିଭାଇସ୍ ଆବଶ୍ୟକ ଇଣ୍ଟରନେଟ୍ କନେକ୍ସନ୍ ପାଇଁ? ଏଇଠି ଯେଉଁ ଅପସନ୍ ଅଛି, ଅପସନ୍ରେ ଆପଣ ଆରାମରେ କହିପାରୁଥିବେ, ଏଇଟା ହେଉଛି ମଡ଼େମ୍। ମଡ଼େମ୍ ହେଉଛି ତାର ଆନ୍ସର୍। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି document, movie, image and photos etcetera are stored at a, ମାନେ ଯେଉଁ ଡକୁମେଣ୍ଟ, ମୁଭିଜ୍, ଫଟୋସ୍ ଏଗୁଡ଼ିକ ଯେଉଁ ଆମେ କମ୍ପ୍ୟୁଟରରେ ଦେଖୁ, ଏଗୁଡ଼ିକୁ ଆମେ ମାନେ ଯେଉଁ ଷ୍ଟୋରେଜ୍ ହେଉଛି ସେଗୁଡ଼ିକୁ କ'ଣ କହିବା? ତାହା ହେଉଛି ଫାଇଲ୍ ସର୍ଭର। ସେଗୁଡ଼ିକୁ ଆମେ ଗୋଟେ ପ୍ରକାର କହିବା ଫାଇଲ୍ ସର୍ଭର। ଏଇ ଫାଇଲ୍ ସର୍ଭର ମାଧ୍ୟମରେ ଆମେ ସେୟାର କରିବାକୁ, ସବୁ କରିବାକୁ ଆମେ ବ୍ୟବହାର କରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, dash key and dash key, ମାନେ ଏମିତି କେଉଁ ଦୁଇଟା କି ଅଛି, can be use in combination with other keys to perform shortcuts and special task? ମାନେ ଏମିତି କେଉଁ ଦୁଇଟା କି ଅଛି ଏଇ ଭିତରେ, ଯାହା ମାଧ୍ୟମରେ ଆମେ ସର୍ଟକଟ୍ କି ଗୁଡ଼ିକ ବ୍ୟବହାର ହେଉଛି ଆଉ ବହୁତ କିଛି ଫଙ୍କସନ୍ କମ୍ପ୍ୟୁଟରରେ ଦେଖିବାକୁ ପାଉ? ତ ବହୁତ ହି ଅବଭିୟସଲି ଏଇଟା ସବୁ ଜାଣିଥିବେ, କଣ୍ଟ୍ରୋଲ ଏବଂ ଅଲ୍ଟ, ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟରର ଯେଉଁ କିବୋର୍ଡ଼ରେ, ଯାହା ମାଧ୍ୟମରେ ଆମେ ସର୍ଟକଟ୍ କି ବ୍ୟବହାର ହେଉଛି ଆଉ ବହୁତ କିଛି ଜିନିଷ ୟା ହେଲ୍ପରେ ହେଉଛି। ତ ଦେଖିବା, which of the following is use in RAM? ର୍ୟାମ୍ର full form ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ରୋମ୍ର ଅପସନ୍ ହେଉଛି ଯେଉଁ ଏବ୍ରିଭେସନ୍ ହେଉଛି ରିଡ୍ ଅନଲି ମେମୋରି। ଏଇଟା ଆପଣ ମନେ ରଖନ୍ତୁ। ଆଉ ର୍ୟାମ୍ ଯେତେବେଳେ ଦେଖିବେ, ସାଙ୍ଗେ ସାଙ୍ଗେ ଆପଣ ଦେଇଦେବେ ସେମି କଣ୍ଡକ୍ଟର। ଠିକ୍ ଅଛି, ୟାର ମେନ୍ ହେଉଛି, ଯାହାର ୟୁଜ୍ ହେଉଛି ଏକ ସେମି କଣ୍ଡକ୍ଟର। ତ ନେକ୍ସଟ ଦେଖିବା, which is the following is the full form of GUI? GUI ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଯାହାକି ଆମକୁ ଯେଉଁ ମନିଟର ଥ୍ରୋରୁ ଯେଉଁ ଆକୁ ଆମର ଯେଉଁ ଗ୍ରାଫିକକୁ ଯେଉଁ ଆମେ ଫିଲ୍ କରୁଛୁ, ସେଇଟା କହିବା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତାର ସର୍ଟ ଫର୍ମ ହେଉଛି GUI। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭେରିଫିକେସନ୍ is process of, ଯେଉଁ ଭେରିଫିକେସନ୍ ଗୁଡ଼ିକ ହେବ, ଯେଉଁ ସିଷ୍ଟମର ପ୍ରୋସେସ୍ ହେବ, ତାର ଯେଉଁ verification is the process of authentication. Authentication ହେଇକି ତାର ଭେରିଫିକେସନ୍କୁ ପ୍ରୋସେସ୍ କରାଯାଏ। ଯାହା ବି ସବୁ ଯେଉଁ ଯେମିତି ଭାଇରସ୍ ଗୁଡ଼ିକ, ଯେଉଁ ଆଣ୍ଟିଭାଇରସ୍ ଗୁଡ଼ିକ ଯେଉଁ ପ୍ରୋସେସ୍ କରିକି, ଯେଉଁ ଭେରିଫାଇ କରିକି ଯେଉଁ ପଠାଯାଏ, ତାହା ସବୁ ଅଥେଣ୍ଟିକେସନ୍ ଥ୍ରୁରୁ ହିଁ ପ୍ରୋଭାଇଡ଼ କରାଯାଏ। ଏଇଭଳି ଭାବରେ ଆପଣ ତାହା ଜାଣିବା ଦରକାର। What is Linux? Linux କ'ଣ? ଲିନକ୍ସ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟି। ଲିନକ୍ସ ହେଉଛି ଏକ ଅପରେଟିଂ ସିଷ୍ଟମ୍। ମନେ ରଖନ୍ତୁ, ଲିନକ୍ସ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଯେମିତିକି iOS ଅଛି, ୱିଣ୍ଡୋସ୍ ଅଛି, ସେଇଭଳି ଭାବରେ ଲିନକ୍ସ ହେଉଛି ଏକ ଅପରେଟିଂ ସିଷ୍ଟମ୍। ନେକ୍ସଟ ଦେଖିବା, where are saved file stored in computer? ମାନେ କମ୍ପ୍ୟୁଟରରେ ଯାହା ସବୁ ଆମେ ଫାଇଲ୍ ଷ୍ଟୋର୍ କରିବା, ତାହା କେଉଁଠି ଷ୍ଟୋର୍ କରିବା? ସେଗୁଡ଼ିକ ହେଉଛି ଏକ ହାର୍ଡ଼ ଡ୍ରାଇଭ୍ରେ ଆମେ ସେ ଫାଇଲ୍କୁ ଷ୍ଟୋର୍ କରିବା। ଏଇଟା ଆପଣ ଇଜିଲି ଆପଣ ଜାଣିପାରୁଥିବେ, ହାର୍ଡ଼ ଡ୍ରାଇଭ୍। ନେକ୍ସଟ ଦେଖିବା, USB is which type of storage device? USB ହେଉଛି ଏକ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ତ ଦେଖିପାରୁଥିବେ, ଏହା ଏକ ସେକେଣ୍ଡାରୀ ଡ୍ରାଇଭ୍। ତ USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ, ମୁଁ ଲେଖିଦେଉଛି ଏଠି, VERSAL, universal service SE, sorry, serial bus. Universal serial bus କୁହାଯାଏ USBକୁ। USBର ଫୁଲ୍ ଫର୍ମ ହେଉଛି ସେଇଟା। ତ ଏଇଟା ହେଉଛି ଏକ ସେକେଣ୍ଡାରୀ ଡିଭାଇସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the common name for the crime of stealing password. ମାନେ ଦେଖନ୍ତୁ, ଯେଉଁ ଷ୍ଟେଲିଂ ପାସୱାର୍ଡ଼, ପାସୱାର୍ଡ଼ ଗୁଡ଼ିକ ଯେଉଁମାନେ ମାନେ ଚୋରେଇକି ଯେଉଁ ୟୁଜ୍ କରୁଛନ୍ତି, ତାହାର ଗୋଟେ କ୍ରାଇମ୍ ରୁହେ। ସେ କ୍ରାଇମ୍କୁ କୁହାଯାଏ ସ୍ପୁଫିଂ। ମନେ ରଖନ୍ତୁ, ହ୍ୟାକିଂ କୁହାଯାଏ ନାହିଁ, ହ୍ୟାକିଂ ଅଲଗା ପ୍ରକାର। ହ୍ୟାକିଂ ଆମେ ଦୁଇ ପ୍ରକାର ଦେଖିବାକୁ ପାଉ, ଠିକ୍ ଅଛି। ଗୋଟେ ହେଉଛି ହ୍ୱାଇଟ୍ ହ୍ୟାକ୍, ଆଉ ଗୋଟେ ହେଉଛି ବ୍ଲାକ୍ ହ୍ୟାକର, ଠିକ୍ ଅଛି। ହ୍ୱାଇଟ୍ ହ୍ୟାକର ହେଉଛି ଯାହାକି ଗଭର୍ଣ୍ଣମେଣ୍ଟର ଥ୍ରୋରୁ ଗଭର୍ଣ୍ଣମେଣ୍ଟର କିଛିଟା ପ୍ରୋଟେକ୍ଟେବଲ୍ କାମ କରିବା ପାଇଁ, ଗଭର୍ଣ୍ଣମେଣ୍ଟର କିଛି ଡାଟାକୁ ସିକ୍ୟୁର କରିବା ପାଇଁ କିଛି ଲୋକ ଯେଉଁ କରୁଥିବେ, ଆପଣ ଦେଖିଥିବେ କିଛିଟା ଫିଲ୍ମରେ ମଧ୍ୟ ଆପଣ ଜାଣୁଥିବେ ପାରୁଥିବେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କିଛି ଲୋକ ଯେଉଁ କିଛି ସପୋର୍ଟ କରୁଥିବେ, ସେଗୁଡ଼ିକୁ କୁହାଯାଏ ହ୍ୱାଇଟ୍ ହ୍ୟାକର। ତ ଯେ ବ୍ଲାକ୍ ହ୍ୟାକର ଯେ ଥିବ, ତ ସେଇମାନଙ୍କୁ ହିଁ କୁହାଯାଏ ହ୍ୱାଇଟ୍ ହ୍ୟାକର। ଆଉ ବ୍ଲାକ୍ ହ୍ୟାକର ହେଉଛନ୍ତି ଯେ ଇଲିଗାଲି କରନ୍ତି, ଯେଉଁମାନେ ଯେଉଁ ଲୋକଙ୍କର ଯେଉଁ ପଇସା ଯେଉଁ ଠକୁଛନ୍ତି, ଯେଉଁ ହ୍ୟାକ୍ କରିକିନା ଯେଉଁ ଡାଟା ସବୁ କନଜ୍ୟୁମ୍ କରିଦେଉଛନ୍ତି, ସେଗୁଡ଼ିକୁ କୁହାଯାଏ ହ୍ୟାକର, ହେଲା। ଆଉ ଯେଉଁ ପାସୱାର୍ଡ଼ ଯେଉଁ ନେବେ, ଯେଉଁ ୱାଇଫାଇ ପାସୱାର୍ଡ଼ ହେଉ କି ଫୋନ୍ର ପାସୱାର୍ଡ଼ ହେଉ, ଏଗୁଡ଼ିକର କ୍ରାଇମ୍କୁ କୁହାଯାଏ ସ୍ପୁଫିଂ। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ଗୋଟେ ଜାଣିବା ଦରକାର, ଠିକ୍ ଅଛି। ଏବେ ଦେଖନ୍ତୁ, malicious software is known as malware. Malware ଭଳି ଗୋଟେ ଭାଇରସ୍ ଆସିଥିଲା, ହେଲା। ସେଇଟା ହେଉଛି ଏକ ଡେଞ୍ଜର ଭାଇରସ୍, ଯାହାକି ଆମେ ଦେଖିବାକୁ ପାଇପାରୁନଥିଲୁ, ଆମେ ସେ ମାନେ ଆମେ ଇମାଜିନ୍ ମଧ୍ୟ କରିପାରୁନଥିଲୁ। କିଭଳି ଭାବରେ ମାନେ ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍, ଆମେ ଦେଖିବା ଯେତେବେଳେ ମେଲ୍ ଆମେ ଓପେନ୍ କରିବା, ତ ମେଲ୍ରେ ବହୁତ କିଛି ଏଡ଼୍ ଗୁଡ଼ାକ ଆସେ। ତ ଏଡ଼୍ ଗୁଡ଼ାକ ତ ଆପଣ କେବେ ସେଭ୍ କରିନଥିବେ କି କେଉଁଠିକି ଆପଣ ସବସ୍କ୍ରାଇବ୍ ମଧ୍ୟ କରିନଥିବେ, କିନ୍ତୁ ଆପଣଙ୍କୁ ଡେ ଟୁ ଡେ କିଛି ନା କିଛି ଏଡ଼୍ ଆସେ। ସେଇ ଏଡ଼୍କୁ କୁହାଯାଏ ମ୍ୟାଲୱେର୍, ହେଲା। ସେଇ ମ୍ୟାଲୱେର୍ ଭାଇରସ୍ ହେଉଛି ମେଲିସିୟସ୍ ସଫ୍ଟୱେର୍ ଥ୍ରୁରୁ ହିଁ ସେ ମ୍ୟାଲୱେର୍ ଭାଇରସ୍ଟା ଆମେ ଦେଖିବାକୁ ପାଉ। ତ ଏଇ ଭାଇରସ୍ ଗୋଟେ ବହୁତ ଡେଞ୍ଜର ଭାଇରସ୍। ତ ୟା ଉପରେ ଯଦି ଆପଣ କିଛି ଡାଟା ଫାଟା ପ୍ରୋଭାଇଡ଼ କରିଦେଲେ, ତ ଆମେ ସେଇ ଯେଉଁ ହ୍ୟାକରକୁ ତୁମେ ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିବାରେ ବହୁତ ହେଲ୍ପଫୁଲ୍ କରିବ। ଆଉ ଏଇଟା ହେଉଛି ତା ବିଷୟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ଆଶା କରୁଛି ଆପଣଙ୍କୁ ଏ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗୁଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What will be the shortcut key in MS Window to perform cut operation? ମାନେ ଯେଉଁ ସର୍ଟକଟ୍ କି ଅଛି, ସର୍ଟକଟ୍ କି ଯେଉଁ ହେଉଛି କଟ୍ ପାଇଁ, ସେଇଟା ହେଉଛି କଣ୍ଟ୍ରୋଲ ଏକ୍ସ, ଠିକ୍ ଅଛି। ଏହା ୱିଣ୍ଡୋରେ ହେଉ କି ଆପଣ ୱାର୍ଡ଼ ହେଉ, MS officer ଯେଉଁ ଜିନିଷରେ ବି ୟୁଜ୍ କଲେ ବି କଟ୍ କରିବା ପାଇଁ କଣ୍ଟ୍ରୋଲ ଏକ୍ସ ହିଁ ଆପଣ ୟୁଜ୍ କରିବେ। ତ କଣ୍ଟ୍ରୋଲ ଏକ୍ସ ହେଉଛି କଟ୍ ପାଇଁ। ତ ଏଇଭଳି ଭାବରେ ଯାହା ବି ସର୍ଟକଟ୍ ଗୁଡ଼ାକ ଅଛି, ଆପଣ ନିଜେ କିବୋର୍ଡ଼ରେ ବସିକି ପ୍ରାକ୍ଟିସ୍ କରୁଥିଲେ ହିଁ ଆପଣ ତା ବିଷୟରେ ଟିକେ ଜଲ୍ଦି ଆପଣ ଜାଣିପାରିବେ। ତ ଏହାର କିଛି ଟ୍ରିକ୍ ଗୁଡ଼ାକ ବେଶୀ କିଛି ନଥାଏ। ଆପଣ ଯେତେ କମ୍ପ୍ୟୁଟର ଟିକେ ଟିକେ ୟୁଜ୍ କରିବେ ନା, ଯେଉଁ ସର୍ଟକଟ୍ କି ଅଛି, କପି, ପେଷ୍ଟ, ଡିଲିଟ୍, ତାପରେ କିଭଳି ଭାବରେ ମାଉସ୍ର ୟୁଜ୍ ହୁଏ, ଏଗୁଡ଼ିକ ଯଦି ଆପଣ ଟିକେ ଟିକେ ପ୍ରାକ୍ଟିସ୍ କରୁଥିଲେ, ଆପଣ ମାଇଣ୍ଡରେ ସେ ଜିନିଷ ଅଟୋମେଟିକଲି ରହିଯାଏ। ବାସ୍ ସେତିକି ହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the track changing in MS Word? ଯେଉଁ ଟ୍ରାକ୍ ଚେଞ୍ଜ ହୁଏ, ସେ ଟ୍ରାକ୍ ଚେଞ୍ଜିଂର କ'ଣ ସେ ଅପସନ୍ ରୁହେ MS ୱାର୍ଡ଼ରେ? ଦେଖନ୍ତୁ, the record change done to the documents by multiple editors, ୟାକୁ ହିଁ କୁହାଯାଏ ଟ୍ରାକ୍ ଚେଞ୍ଜ। ଟ୍ରାକ୍ ଚେଞ୍ଜ ବୋଲି ଗୋଟେ MS ୱାର୍ଡ଼ରେ ଗୋଟେ ଅପସନ୍ ଅଛି, ଯେଉଁଠିକି ଯାଇକି ଆପଣ ସେ ଟ୍ରାକ୍ ଚେଞ୍ଜ ଥ୍ରୁରୁ ହିଁ ଆପଣ କିଛିଟା କାମ କରିବେ। ସେଇଟା ହେଉଛି the record change done to the document by multiple editors. Next question ଦେଖିବା। In Microsoft PowerPoint, ମାନେ MS PowerPoint, which of the following can you use to add time to the slide in the presentation? ମାନେ ପ୍ରେଜେଣ୍ଟେସନରେ ଯେଉଁ ଟାଇମ୍ ଆସେ, ଯେଉଁ ସ୍ଲାଇଡ୍ ଦିଏ, ସେଗୁଡ଼ିକୁ ମାନେ କ'ଣ କୁହାଯାଏ, ମାନେ କାହା ମାଧ୍ୟମରେ ତାକୁ ଆପଣ ୟୁଜ୍ କରିବେ, ତାହାକୁ କୁହାଯାଏ। ତ ଏଇଠି ଦେଖିପାରୁଥିବେ ରିହର୍ସ ଟାଇମିଂ ବଟନ୍, ସେଇଟା କୁହାଯାଏ ରିହର୍ସ ଟାଇମିଂ ବଟନ୍। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which command brings you to the first slide replace in the show is cell show is called control plus home. ମାନେ ଯେତେବେଳେ ଆପଣ ପ୍ରେଜେଣ୍ଟେସନରେ ଥିବେ, ତ ଆପଣ ହୋମ୍କୁ ଯିବାର ଅଛି ବୋଲେ କଣ୍ଟ୍ରୋଲ ପ୍ଲସ୍ ହୋମ୍ ଦେଲେ ଦ ଫାର୍ଷ୍ଟ ସ୍ଲାଇଡ଼୍କୁ ଆପଣ ପଳେଇବେ। ଯେତେ ସବୁ ସ୍ଲାଇଡ଼୍କୁ ଯାଇଥିବେ, କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣ ଫାର୍ଷ୍ଟ ହୋମ୍ ପେଜ୍କୁ ଯିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି the dash feature of MS Excel quickly completes a series of data. ଯାହା ଯେଉଁ MS ଏକ୍ସେଲର କ୍ୱିକଲି କମ୍ପ୍ଲିଟ୍ସ ଯେଉଁ ସିରିଜ୍ ଡାଟା କୁହାଯାଏ ଅଟୋ ଫାଇଲ୍ସ, ହେଲା, ଅଟୋ ଫାଇଲ୍ସ କୁହାଯାଏ। Which of the following is the largest unit of storage? ତ ଏଇଠି ମୁଁ ଆପଣଙ୍କୁ କହିଥିଲି, ଫାର୍ଷ୍ଟ ଆଇବ ବିଟ୍, ନେକ୍ସଟ ଆଇବ ବାଇଟ୍, ତାପରେ ଆଇବ କିଲୋ ବାଇଟ୍, ତାପରେ ସେଇଭଳି ଭାବରେ ପ୍ରୋସେସ୍ ରୁହେ। କିଲୋ ବାଇଟ୍ ପରେ ମେଗାବାଇଟ୍, ଜିଗାବାଇଟ୍, ଟେରାବାଇଟ୍। ତ ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ, ତ KB, GB, MB, TB, ତ ଟିବି ହିଁ ହେବ। ତ ଏଇଭଳି ଭାବରେ ବି ଆପଣ ସର୍ଟକଟ୍ ପଚାରିପାରେ, ନଥିଲେ ତାର ଯେଉଁ ଲଙ୍ଗ୍ ନେମ୍, ଫୁଲ୍ ନେମ୍ ହିସାବରେ ବି ସେ ଆପଣଙ୍କୁ ଅପସନ୍ରେ ପଚାରିପାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଏଇ ଟାଇପ୍ର ମଧ୍ୟ କିଛି କ୍ୱେଶ୍ଚିନ୍ ଆମେ ଦେଖିବାକୁ ପାଇବା। ତ in MS Word, how to change the author name from review comments? ମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ମଧ୍ୟ ଆମେ ଯେଉଁ ରିନେମ୍ କରିବା, ତ କେଉଁ ଫାଇଲ୍ର ନାଁ କେଉଁଠିକି ଯାଇକି ସର୍ଚ୍ଚ କରିବା, ଏଇଭଳି ଭାବରେ ମଧ୍ୟ ଅପସନ୍ ଦେଇକି ବି ସେ କିଛି କ୍ୱେଶ୍ଚିନ୍ ପଚାରିବ। ତ ଦେଖନ୍ତୁ, ଏଇଠି ହେଉଛି ଆନ୍ସର୍ ହେଉଛି ପ୍ରଥମେ ଟ୍ରାକିଂ ଯିବ, ଟ୍ରାକିଂ ଯାଇକିନା ସେଇଠି ଟ୍ରାକିଂ ଚେଞ୍ଜ ଅପସନ୍ ଯାଇକି ସେଇଠି ନେକ୍ସଟ ତାପରେ ଚେଞ୍ଜ ୟୁଜର୍ ନେମ୍ କରିବ। ତ ଏଇଭଳି ଭାବରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆମେ ଦେଖିବାକୁ ପାଇବା। ଏହା ଆମର ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚିନ୍ ଆସିଥିଲା ଜୁନିୟର କ୍ଲର୍କର, ଏଇ କ୍ଲର୍କର ଏଇ କ୍ୱେଶ୍ଚିନ୍ ଆମେ ଦେଖିବାକୁ ପାଇଥିଲୁ। ତ ଦେଖିବା, which is the shortcut key of replace in MS Word? ମାନେ ଯେଉଁ ଲେଟର୍ ଗୋଟେ ଆମେ ଟାଇପ୍ କରୁଥିବୁ, ଗୋଟେ ୱାର୍ଡ଼ ଗୋଟେ ଆପଣ ଟାଇପ୍ କରୁଥିବେ, ମନେକର ଭାବନ୍ତୁ, ସେଇ ୱାର୍ଡ଼କୁ ଆପଣ ରିପ୍ଲେସ୍ କରିବାକୁ ଚାହୁଁଥିଲେ କେଉଁ ସର୍ଟକଟ୍ ୟୁଜ୍ ହୁଏ? କଣ୍ଟ୍ରୋଲ H use ହୁଏ।
ଭୁଲରେ ବି ଆପଣ କଣ୍ଟ୍ରୋଲ ଆର୍ ମାରିଦିଅନି, ଆର୍ ଲେଖା ହେଇଛି ତ ରିପ୍ଲେସ୍ ଥିବ। ଆର୍ ହେଉଛି ରିଆରେଞ୍ଜ, ଯାହା ହେଉଛି ରିଆରେଞ୍ଜ କରିବା ପାଇଁ, ଯାହା ବି ଆପଣ ଟାଇପ୍ କରୁଥିବେ ୱାର୍ଡ଼ରେ ରିଆରେଞ୍ଜ କରିବା ପାଇଁ କଣ୍ଟ୍ରୋଲ ଆର୍ ୟୁଜ୍ ହୁଏ। କଣ୍ଟ୍ରୋଲ ଏଚ୍ର ୟୁଜ୍ ହୁଏ ରିପ୍ଲେସ୍ ପାଇଁ। ତ ନେକ୍ସଟ ଦେଖିବା, the shortcut command of save in MS Word। ମାନେ ଏଇଟା ତ ସବୁ ଜାଣିଥିବେ, କଣ୍ଟ୍ରୋଲ ଏସ୍ ହେଉଛି ସର୍ଟକଟ୍ କମାଣ୍ଡ ଯାହା MS ୱାର୍ଡ଼ରେ ସେଭ୍ ହୁଏ। କେବଳ MS ward ନୁହେଁ, ଏମ୍ଏସ୍ର ଯେଉଁ ଫାଇଲ୍ ବି ଆପଣ ୟୁଜ୍ କରିବେ, ସେଭ୍ କରିବା ପାଇଁ କଣ୍ଟ୍ରୋଲ ଏସ୍ ହିଁ ୟୁଜ୍ କରନ୍ତି। ଓକେ, ନେକ୍ସଟ ଦେଖନ୍ତୁ, which of the function button of spelling and grammar in MS Word? ମାନେ MS ୱାର୍ଡ଼ରେ ଏମିତି କେଉଁ ବଟନ୍ ଅଛି ଯାହା ସ୍ପେଲିଂ ଆଣ୍ଡ ଗ୍ରାମାରର ଯେଉଁ ବଟନ୍ ଥିବେ, ସେଇଟା ହେଉଛି F7। F7 ଆପଣ ମନେ ରଖିବେ, ଠିକ୍ ଅଛି, F7। ଆଉ ଏଠି ଦେଖନ୍ତୁ F2 ଅଛି। F2 ହେଉଛି ଗୋଟେ ଏମିତି ବଟନ୍ ଯେଉଁଠିକି ଆପଣ ରିନେମ୍ କରିବା ପାଇଁ ସେଇଟା ୟୁଜ୍ ହୁଏ, F2 ହେଲା। ତ ମୁଁ ନେକ୍ସଟ ଦେଖାଉଛି, which file starts MS Word? ମାନେ MS ward ଯେତେବେଳେ ଆପଣ ୟୁଜ୍ କରିକି ଆପଣ ଯେତେବେଳେ ଫାଇଲ୍ ସେଭ୍ କରିବେ ନା, ସେଭ୍ କଲାବେଳକୁ ଦେଖନ୍ତୁ ସେଇଠି ତଳେ ଆସିବ, ତ ସେଇଠି ହେଉଛି win word.exe ଏଇଭଳି ଭାବରେ ଥିବ। କାହିଁ ବୋଲେ ୱିଣ୍ଡୋସ୍ର ମାନେ MS office ଆଉ MS ୱିଣ୍ଡୋର ଏକ ମେନ୍ ସେଇ ଯେଉଁ ସଫ୍ଟୱେର୍ଟା, ତ ସେଇଥିପାଇଁ win word.exe ନାଁ ହେଇକି ନେକ୍ସଟ ଆପଣ ଯେଉଁ ନାଁ ବି ଆପଣ ସେଠି ଏଣ୍ଟର କରିବେ, ତାହାର ସେ ଫାଇଲ୍ଟି ସେଇଭଳି ଭାବରେ ଷ୍ଟୋର୍ ହେବ। ତ ନେକ୍ସଟ ଦେଖିବା, you can't close MS Word application by. ଏଠି ଆନ୍ସର୍ ହେଉଛି form fill menu, closing closure closes sub menu। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା, ଏ ରିମୁଭେବଲ୍ ମ୍ୟାଗ୍ନେଟିକ୍ ଡିସ୍କ। ଠିକ୍ ଅଛି, a removable magnetic disc that hold information। ଯେଉଁ ରିମୁଭେବଲ୍ ମ୍ୟାଗ୍ନେଟିକ୍ ଡିସ୍କ ଅଛି, ଯେଉଁ ଫ୍ଲପି ଡିସ୍କରେ ଦେଖୁଥିବେ, ଏଇଠି ଗୋଟେ ସିଲଭର କଲର୍ ଉଠୁଥିବ, ସେଇଟା ହେଉଛି removable magnetic disc the hold କରିବ ଫ୍ଲପି ଡିସ୍କର ହେଲା। ଏଇଟା ହେଉଛି ଫ୍ଲପି ଡିସ୍କରେ ଆମେ ଏଇଟା ଦେଖିବାକୁ ପାଉ। In MS Word, for what does rule helps? In MS ୱାର୍ଡ଼ରେ କେଉଁ ପ୍ରକାର ରୁଲ୍ ଆମେ ଦେଖିବାକୁ ପାଇବା? ଏଇ ଯେଉଁ ସବୁ ଗୁଡ଼ିକ ଅଛି, ଏଇ ସବୁ ରୁଲ୍ ଆମେ ଦେଖିବାକୁ ପାଇବା। ଠିକ୍ ଅଛି, ତ ଏ ଟାଇପ୍ର ମଧ୍ୟ କିଛି କୋଶ୍ଚିନ୍ସ ଆମେ ଦେଖିବାକୁ ପାଇପାରିବା ଆମେ ଏକ୍ଜାମ୍ରେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ what was the HTML editor that was part of Microsoft Office Unit 2003? ତ ମାଇକ୍ରୋସଫ୍ଟ ଅଫିସ୍ ୟୁନିଟ୍ର 2003ର HTML editor ହେଉଛି ଫ୍ରଣ୍ଟ ପେଜ୍। ସେଇଟା ହେଉଛି HTML editor part ହେଉଛି ଫ୍ରଣ୍ଟ ପେଜ୍ ହେଲା। ନେକ୍ସଟ ଦେଖିବା, which of the following button for spelling and grammar in MS Word ହେଉଛି F7। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓ ବହୁତ ହି ଲମ୍ବା ହେଉଛି, ତ ମୁଁ ସେଇଥିପାଇଁ ପାର୍ଟ 1 କରିକି ପାର୍ଟ 2 କରିକି ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ନେବି। ତ ଏଇଟା ହେଉଛି 50 କୋଶ୍ଚିନ୍। ନେକ୍ସଟ ଆପଣଙ୍କୁ 50 କୋଶ୍ଚିନ୍ ନେଇକି ଆସିବି, ଯାହା ମାଧ୍ୟମରେ ଆପଣ ସବୁକିଛି ବିଷୟ ଜାଣିପାରିବେ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହି ୟୁଜଫୁଲ୍ ଲାଗିଥିବ, କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ଲାଗିଥିବ। ତ ଏତିକି ଫ୍ରେଣ୍ଡ, ମୁଁ 50 କୋଶ୍ଚିନ୍ ଏବେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ନେକ୍ସଟ 50 କୋଶ୍ଚିନ୍ ମୁଁ ବହୁତ ହି ଜଲ୍ଦି ନେଇକି ଆସିବି ଆଉ ବହୁତ ହି ବଢ଼ିଆ କୋଶ୍ଚିନ୍ ଆପଣ 100 MCQ ଆପଣ ଦେଖିପାରିବେ ଆଉ ଇଜିଲି ଏଇ ରିଲେଟେଡ଼ ବି କିଛି କୋଶ୍ଚିନ୍ସ ମଧ୍ୟ ଆପଣ ଫେସ୍ କରିବେ ପରୀକ୍ଷାରେ। ତ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ବି ଆପଣଙ୍କୁ ବହୁତ ୟୁଜଫୁଲ୍ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଆମ ଚ୍ୟାନେଲକୁ ଫଲୋ କରିଦିଅ। ଆଉ ଆପଣଙ୍କୁ ଆମେ ନୋଟ୍ସ ମଧ୍ୟ ଆମେ RI ପାଇଁ ପ୍ରୋଭାଇଡ଼ କରୁଛୁ, ଯାହାକି ଆମର ଇ ଲର୍ଣ୍ଣିଂ ଆପ୍ରେ ଆମେ ସବୁକିଛି ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସିଏ ଆମ ସହିତ ଜଏନ୍ ହେଇପାରିବେ, ଇ ଲର୍ଣ୍ଣିଂ ଆପ୍ ୟୁଜ୍ କରିପାରିବେ ଏବଂ ଟେଷ୍ଟ ମଧ୍ୟ, ଟେଷ୍ଟ ସିରିଜ୍ ଆପ୍ ଅଛି, ଯାହା ମାଧ୍ୟମରେ ଆପଣ ବହୁତ ଗୁଡ଼ିଏ ଟେଷ୍ଟ ଅଛି, ଟେଷ୍ଟ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ଯାହା ଆପଣଙ୍କୁ ହେଲ୍ପ କରିବ ଏକ୍ଜାମିନେସନ୍ରେ। ଏହା ବହୁତ ହି ଭଲ ଭଲ ଏଜୁକେଟର୍ ମାନେ ଏଇ ଟେଷ୍ଟ ସିରିଜ୍କୁ ପ୍ରୋଭାଇଡ଼ କରୁଛନ୍ତି। ତ ଏଇ ଅପରଚ୍ୟୁନିଟି ମିସ୍ କରନି। RI, ARI, ଅମିନ ଏବେ ବହୁତ ହି ପାଖେ ପାଖେ ଆସିଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଏତିକି friends, thank you watching this video। ମୁଁ ଜଲ୍ଦି ନେକ୍ସଟ ଭିଡ଼ିଓ ନେଇକି ଆସିବି ଆଉ 50 କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିବି। ତ thank you friends, thank you for watching this video।